ବେଶୀ ଉଛୁଳୁଛୁ କହି ବେୟାରଷ୍ଟୋଙ୍କୁ ଧୋଇଦେଲେ ସର୍ଫରାଜ ଖାନ। କହିଲେ ଏପରି କଥା ଯାହାକୁ ଶୁଣି ଆପଣମାନେ ହସି ହସି ମୁଣ୍ଡରେ ହାତ ଦେବେ। ହଁ ଦର୍ଶକ ବନ୍ଧୁ, ଇଂଲଣ୍ଡ ବିପକ୍ଷ ପଞ୍ଚମ ଟେଷ୍ଟର ପ୍ରଥମ ଇନିଂସରେ ଆୟୋଜକ ଭାରତ ଅତିଥି ଦଳ ବିପକ୍ଷରେ ବିପୁଳ ଅଗ୍ରଣୀ ହାସଲ କରିଥିଲା। ଆଜି ତୃତୀୟ ଦିନରେ ମଧ୍ୟ ଇଂଲଣ୍ଡ ଲଢ଼େଇ କରି ହାରିଛି। ଭାରତରେ ଇଂଲଣ୍ଡ ପ୍ରସିଦ୍ଧ ବେଜବଲ୍ ଟେକ୍ନିକ୍ ଫେଲ୍ ହୋଇଯାଇଥିଲା। 5 ଟିକିଆ ସିରିଜ୍ରେ ଭାରତ 4-1ରେ ଆଗୁଆ ରହିବା ସହ ସିରିଜ୍ ଉପରେ କବ୍ଜା କରିନେଇଛି, ଯେଉଁଥିରେ ଅଶ୍ୱିନଙ୍କୁ 5ଟି ୱିକେଟ୍ ମିଳିଥିବା ବେଳେ ବୁମରା ଓ କୁଲଦୀପଙ୍କୁ 2ଟି ଲେଖାଏଁ ୱିକେଟ୍ ମିଳିଛି। ତେବେ ଏହା ମଧ୍ୟରେ ଉଭୟ ପଟରୁ ସ୍ଲେଜିଂ ମଧ୍ୟ ଚରମ ସୀମାରେ ପହଞ୍ଚିଛି, ଯାହା ବର୍ତ୍ତମାନ ସମୟରେ ବେଶ୍ ଭାଇରାଲ ହେବାରେ ଲାଗିଛି। ତେବେ ଭାଇରାଲ ହୋଇଥିବା ଭିଡ଼ିଓ କ୍ଲିପ୍ଟି ଭାରତୀୟ କ୍ରିକେଟର ଶୁଭମନ ଗିଲ୍ ଓ ଇଂଲଣ୍ଡ କ୍ରିକେଟର ଜନି ବେୟାରଷ୍ଟୋଙ୍କ ମଧ୍ୟରେ ଥିଲା। ପରେ ପରେ ଏଥିରେ ସର୍ଫରାଜ ଖାନ ଏବଂ ଧ୍ରୁବ ଜୁରେଲ ମଧ୍ୟ ସାମିଲ ହୋଇଥିଲେ। ପ୍ରଥମେ ବେୟାରଷ୍ଟୋ ଗିଲ୍ଙ୍କୁ ପଚାରିଥିଲେ, ଥକିଯିବା ପରେ ଜିମିଙ୍କୁ କ'ଣ କହିଲ, ସେହି ତୁମକୁ ଆଉଟ୍ କଲେ ନା? ଏହାର ଉତ୍ତରରେ ଗିଲ୍ କହିଥିଲେ, ତେବେ କ'ଣ ହୋଇଗଲା ସେଠୁ? ଶତକ ମାରିବା ପରେ ମୁଁ ଆଉଟ୍ ହୋଇଛି, ଏଥିରେ ଅସୁବିଧା କ'ଣ? ଏହାପରେ ଶୁଭମନ ଗିଲ୍ ବେୟାରଷ୍ଟୋଙ୍କୁ ପଚାରିଥିଲେ, ତୁମେ କେତେ ଶତକ ମାରିଛ? ପରେ ପରେ ସର୍ଫରାଜ କହିଥିଲେ, ଥୋଡ଼େ ସେ କ୍ୟା ରନ୍ ବନା ଦିଆ, ଜ୍ୟାଦା ଉଛଲ ରହା ହେ।